ଲୋକଙ୍କ ପ୍ରେମରେ ଧୋକା ଦେଇଛନ୍ତି ନବୀନ ପଟ୍ଟନାୟକ, ସେ ବଡ଼ ଧୋକେବାଜ। ବିଜେଡିରେ ମିଶିଥିବାରୁ ନିଜକୁ ଘୃଣା ଆଉ ଧିକ୍କାର କରୁଛନ୍ତି କହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପୁରୁଣା ଫର୍ମକୁ ଫେରିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଘାଇଲା ହେଲେ ନବୀନ ବାବୁ। ପ୍ରେମ କରି ଲୋକେ କେତେ କଣ ଶିଖୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଆ ଶିଖିପାରିଲେନି। ଲାଗୁଛି ସୌମ୍ୟରଞ୍ଜନ ପଟ୍ଟନାୟକ ଧୀରେ ଧୀରେ ବିଜେପି ଆଡ଼କୁ ଢଳୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ବିଜେପି ସରକାରକୁ ଖୁସି କରିବା ପରି ମନ୍ତବ୍ୟ ଦେଉଛନ୍ତି। ତାଙ୍କ ପାଟିରୁ ଏମିତି କିଛି କଥା ବାହାରି ଆସିଛି, ଯାହା ଶୁଣିବା ପରେ ତାକୁ ନେଇ ଏମିତି କିଛି ଚର୍ଚ୍ଚା ଚାଲିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କହିବା କଥା ହେଲା, ନବୀନ ପଟ୍ଟନାୟକଙ୍କ ବିଜେଡି ଦଳରେ ମିଶିଥିବାରୁ ନିଜକୁ ଧିକ୍କାର କରୁଛନ୍ତି, ଆଉ ସେଥିପାଇଁ ମୁଁ ଲଜ୍ଜିତ ମଧ୍ୟ। ତେବେ ନବୀନ ବାବୁଙ୍କୁ ଓଡ଼ିଶାବାସୀ ଯେତିକି ଭଲ ପାଇବା ଦେଇଛନ୍ତି, ତାର ରିଟର୍ଣ୍ଣ ଗିଫ୍ଟରେ ସେ କ'ଣ ଦେଇଛନ୍ତି? ତେବେ ଏଭଳି ଢଙ୍ଗରେ ସମାଲୋଚନା ସହ ଅନୁତାପ ବି କରିଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ସେ ବିଜେପିରେ ସାମିଲ ହେବାକୁ ଚାହୁଁଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ, ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ ଅଦ୍ଭୁତ ପ୍ରେମ କାହାଣୀର ନାୟକ, ଯାହାକୁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇ ଧନ ସମ୍ପତ୍ତି, କ୍ଷମତା ଓ ସମ୍ମାନ ସବୁ କିଛି ଦେଲେ, କିନ୍ତୁ ତାର ରିଟର୍ଣ୍ଣ ଗିଫ୍ଟରେ ସେ କ'ଣ ଦେଲେ? ଓଲଟି ଓଡ଼ିଶାର ଭାଷା ଶିଖିପାରିଲେ ନାହିଁ। 1998 ମସିହା ପୂର୍ବରୁ ନବୀନ ବାବୁ କ'ଣ ଥିଲେ ଓ ତାଙ୍କୁ ଓଡ଼ିଶାବାସୀ ଏତେ ଦିନ ଧରି ଭଲ ପାଇବା ଦେଇ କେଉଁ ଆସନରେ ବସାଇଥିଲେ, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରତି ବଦଳରେ ନବୀନ ବାବୁ ଓଡ଼ିଆ ଭାଷା ଶିଖିପାରିଲେ ନାହିଁ। ଏଥିରୁ ସେ ଓଡ଼ିଶାକୁ କେତେ ଭଲ ପାଉଥିଲେ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ତେଲେଙ୍ଗାନା ଯୁବକ ଓଡ଼ିଆ ଝିଅକୁ ପ୍ରେମ କରି ବାହା ହେଲେ ପରସ୍ପର ଭାଷା ଶିଖୁଛନ୍ତି, ଅଲଗା ଖାଦ୍ୟକୁ ଆପଣାଇ ନେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଏତେ ଦିନ ଧରି ଓଡ଼ିଶାର ଶାସନରେ ରହିଥିଲେ ମଧ୍ୟ ଓଡ଼ିଆ ଭାଷା ଶିଖିପାରିଲେ ନାହିଁ। ତେଣୁ ନବୀନ ବାବୁଙ୍କ ଦଳରେ ମିଶିଥିବାରୁ ଏବେ ନିଜକୁ ଲଜ୍ଜିତ ଅନୁଭବ କରୁଛନ୍ତି ଆଉ ନିଜକୁ ଧିକ୍କାର ବି କରୁଛନ୍ତି ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଅବଶ୍ୟ ସାଧାରଣ ନିର୍ବାଚନ ବହୁ ପୂର୍ବରୁ ସୌମ୍ୟଙ୍କୁ ବିଜେଡି ଦଳରୁ ନିଲମ୍ବନ କରିସାରିଛି, ତେଣୁ ବିଜେପିକୁ ଯିବେ ବୋଲି କଥା ଉଠିଛି। ତେବେ ସୂଚନା ଅନୁସାରେ, ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଉନ୍ମୋଚନ ଅବସରରେ ସୌମ୍ୟରଞ୍ଜନ ଏହି ମନ୍ତବ୍ୟ ଦେଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବି ଦାସ, ଅବସରପ୍ରାପ୍ତ ପ୍ରଶାସନ ଅମିୟ ଭୂଷଣ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏମିତି ମନ୍ତବ୍ୟ ଶୀତୁଆ ପାଗରେ ମଧ୍ୟ ରାଜନୀତିକୁ ସରଗରମ କରିଦେଇଛି। Bureau report, G7 Odia.